କେବେ ଆସିନଥିଲେ।
ମୋ ପୁଅ, ମୁଁ ଭାବେ ମୋର ପୁଅ ନାହିଁ, ୩ ଝିଅ। ମୁଁ ଜଗନ୍ନାଥଙ୍କୁ ମୋର ପୁଅ କରିଛି। ଆଜି ମୋ ପୁଅ ପାଇଁ ମୁଁ ରସଗୋଲା ନେଇ ଆସିଛି।
ରସଗୋଲା ଦେଇ ମହାପ୍ରଭୁ ଅଭିମାନିନୀ ମା ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରୁଛନ୍ତି। ଆଜି ନୀଳାଦ୍ରି ବିଜେ, ଶ୍ରୀବତ୍ସ ଖଣ୍ଡଶାଳାକୁ ମହାପ୍ରଭୁ ବିଜେ କରିବେ। ସକାଳୁ ସକାଳୁ ମଙ୍ଗଳ ଆଳତି ଠାରୁ ଆରମ୍ଭ କରି ମଇଲମ, ତଡ଼ପ ଲାଗି, ଅବକାଶ ନୀତି ଏସବୁ ନୀତି ସମ୍ପନ୍ନ ହୋଇସାରିଲାଣି ଏବଂ ଆଉ କିଛି ସମୟ ପରେ ଗୋପାଳ ବଲ୍ଲଭ, ସକାଳ ଧୂପ ଏବଂ ତା ସହିତ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତି, ସନ୍ଧ୍ୟା ଧୂପ ଏ ସମସ୍ତ ନୀତି ସମ୍ପନ୍ନ ହେବା ପରେ ମହାପ୍ରଭୁ ଗୋଟି ପହଣ୍ଡିରେ ବାହୁଡ଼ି ଯିବେ ସେ ନୀଳକନ୍ଦରକୁ। ଏବଂ ପ୍ରତିଟି ଭକ୍ତ ହାତରେ ଏବେ ରସଗୋଲା, କାରଣ ମହାପ୍ରଭୁଙ୍କ ସହ ଭକ୍ତଙ୍କର ଯେଉଁ ଅଙ୍ଗାଙ୍ଗୀ ଜଡ଼ିତ ରହିଥାଏ, ତେଣୁ ମହାପ୍ରଭୁ ତ ଆଜି ବିଳମ୍ବିତ ରାତ୍ରରେ ରସଗୋଲା ଭୋଗ ଦେଇ ମହାପ୍ରଭୁ ଅଭିମାନିନୀ ମାଙ୍କର ଯେଉଁ ମାନଭଞ୍ଜନ କରିବେ। ଗଇଁଠାଳ ଆଜି ଫିଟିବ, କିନ୍ତୁ ତା ପୂର୍ବରୁ ଭକ୍ତ ମନରେ ମଧ୍ୟ ସେ ଆବେଗ କିଭଳି ଭାବେ ଆଜି ମହାପ୍ରଭୁ ଏବଂ ମହାଲକ୍ଷ୍ମୀଙ୍କୁ ରସଗୋଲା ଭୋଗ ଦବ। ଦେଖନ୍ତୁ, ପ୍ରତିଟି ଭକ୍ତ ରଖିଛନ୍ତି ତାଙ୍କ ହାତରେ ରସଗୋଲା। ଇଏ କଣ ଇଚ୍ଛା ନେଇକିରି ଆସିଥିଲେ ଯେ ରସଗୋଲା ଭୋଗ କରିବୁ ଆଜି?
ହଁ ଆଜ୍ଞା, ମୁଁ ଆଜ୍ଞା ବାଙ୍ଗାଲୋରରେ ଜବ୍ କରେ। ମୁଁ ସବୁବେଳେ ଚାହେଁ କି ରଥଯାତ୍ରା ସମୟରେ କେମିତି କ'ଣ ଛୁଟି ନେଇକି ଆସିବା ପାଇଁ। ଭଗବାନ ଦୟାରୁ ଏଟା ସବୁବେଳେ ସକ୍ସେସ୍ ହୁଏ। ଆଉ ସବୁବେଳେ ମାଆଙ୍କୁ, ବାପାଙ୍କୁ ଆଉ ଆଈଙ୍କୁ ଏଥର ନେଇକି ଆସିଛି। ଆଉ ବହୁତ ଖୁସି ଲାଗୁଛି ଠାକୁରଙ୍କ ପାଖରେ ରଥଯାତ୍ରାରେ ଏଟା ଇଏ କରିକି ଭୋଗ କରିକି।
ଏବଂ ରସଗୋଲା ଯେତେବେଳେ ରସଗୋଲା କେବେ ଭୋଗ ହୁଏନି ମନ୍ଦିରରେ, ଗୋଟିଏ ଦିନ ରସଗୋଲା ନୀଳାଦ୍ରି ବିଜେ, ଏଇଟା ଭୋଗ କଲାବେଳେ ଗୋଟେ ଲାଗେନି, ଗୋଟେ ଆତ୍ମୀୟତା ଲାଗେ, ଯେମିତି ମହାପ୍ରଭୁ ମୁଁ ଦଉଛି
ନିଜେ ନେଇଯାଉଛନ୍ତି ହାତରେ ଆଜ୍ଞା, ବହୁତ ଖୁସି ଲାଗୁଛି।
ନିଜେ ନେଇଯାଉଛନ୍ତି। କଣ କହିବା ମା?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ପାଖରେ ରସଗୋଲା ଭୋଗ କଲାବେଳେ ଗୋଟେ ଆତ୍ମୀୟତା, ଯେମିତି ଆମେ ସବୁ ବନ୍ଧୁବାନ୍ଧବଙ୍କ ଘରକୁ ଯାଉ, ସେ ତ ଦୀନବନ୍ଧୁ କୃପା ସିନ୍ଧୁ, ତାଙ୍କ ପାଖରେ ଯେତେବେଳେ ପ୍ରଭୁଙ୍କ ପାଖରେ ରସଗୋଲାଟି ଭୋଗ କରିଦେଉ, ଲାଗେ ଯେମିତି ସତେ କି ଆମ ନିଜର ସେ। ତେଣୁ ସେ ବି ଚାହିଁଥାନ୍ତି, ତେଣୁ ତାଙ୍କର ନିଜର ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରନ୍ତି। ଆଜି ଗୋଟିଏ ଦିନ ଏଇ ଦାଣ୍ଡରେ ରଥ ଭୋଗ ହୁଏ ରସଗୋଲା। ଭିତରକୁ ତ ଯାଇପାରୁନୁ, ଗହଳିରେ ପ୍ରବଳ ଗହଳି, ତେଣୁ ଏଇଠି ଟିକେ ଭୋଗ କରି ମହାପ୍ରଭୁଙ୍କୁ ମନ ପୁରେଇ ଦେଖିଦେଲେ ବର୍ଷକ ସାରା କ୍ଳାନ୍ତି ଦୂର ହେଇଯାଏ।
ମାନେ ବର୍ଷକ ସାରାର କ୍ଳାନ୍ତି ଦୂର ହେଇଯାଏ। ମା, ଆପଣ କେତେ ଥର ଆସିଛନ୍ତି ନା ପ୍ରଥମ ଥର ପାଇଁ ଆସିଛନ୍ତି?
ଆଉ ଏଥରକ
ମୁଁ ଆଜି ପ୍ରଥମ ଥର ପାଇଁ ଆସିଛି। ଜୟ ଜଗନ୍ନାଥ। ଆଉ
ଏତେ ବୟସରେ ମଧ୍ୟ
କେବେ ଆସିନଥିଲେ।
ମୋ ପୁଅ, ମୁଁ ଭାବେ ମୋର ପୁଅ ନାହିଁ, ୩ ଝିଅ। ମୁଁ ଜଗନ୍ନାଥଙ୍କୁ ମୋର ପୁଅ କରିଛି। ଆଜି ମୋ ପୁଅ ପାଇଁ ମୁଁ ରସଗୋଲା ନେଇ ଆସିଛି। ଜୟ ଜଗନ୍ନାଥ।
ରସଗୋଲା, ଯେତେବେଳେ ରସଗୋଲା ଭୋଗ କରିକିରି ପୁଅକୁ ଦଉଥିଲେ ସେ ସମୟରେ ଗୋଟେ ଅନୁଭବ।
ସେମିତି ମୁଁ କହିପାରିବିନି।
ପୁଅକୁ ଦେଲେ ରସଗୋଲା, ପୁଅକୁ ବାଢି ଦେଲେ ରସଗୋଲା, କଣ କହିବା ଆଜି? ରସଗୋଲା ଭୋଗ ଦେଲେ,
ଜୟ ଜଗନ୍ନାଥ। ଆମ ଦେଶ ଓଡ଼ିଶା ଦେଶ, ଆମ ଓଡ଼ିଶାରେ ଜଗନ୍ନାଥ ସଂସ୍କୃତି ଚାଲିଛି ବହୁତ କାଳରୁ। ଆମେ ମଧ୍ୟ ଆମ ବାପା ମାଆଙ୍କଠୁ ଶିଖିକିରି ଜଗନ୍ନାଥ ସଂସ୍କୃତିରେ ଆମେ ପାଦ ଦେଇ ଚାଲିଛୁ।
ରସଗୋଲା ଆମର,
ରସଗୋଲା ଆମର, ଆମ ଦେଶର, ଆମ ଓଡ଼ିଶାର ରସଗୋଲା। ତେଣୁ ଯାହା ବହୁତ ଖୁସି, ଆମ ଠାକୁରଙ୍କର, ଆମର ଠାକୁରଙ୍କର।
ଆମ ଦିଅଁର,
ତେଣୁ ଆମେ ଠାକୁରଙ୍କୁ ପୂଜା କଲେ ଆମକୁ ଆମର ଆତ୍ମା ଶାନ୍ତି ପାଇବ, ଆମକୁ ବହୁତ ଭଲ ଲାଗିବ। ତେଣୁ ଯେହେତୁ ଆମର ପୁରୀରେ ଆମେ ବାସ କରୁଛୁ, ପୁରୀରେ ରହୁଛୁ, ସେଥିପାଇଁ ଆମେ ପୁରୀରେ ସବୁ ବର୍ଷ ମୁଁ ଆସି ଏଠି ରସଗୋଲା ପୂଜା କରେ। ପ୍ରତି 9 ଦିନ ଚେଷ୍ଟା କରେ ଠାକୁର ବାହାରିଲାଠୁ ଶେଷ ପର୍ଯ୍ୟନ୍ତ ଦର୍ଶନ କରିବା ପାଇଁ, କିନ୍ତୁ ବୟସ ବଢ଼ିଯିବାରୁ ଆଉ ସରକାର ତ
କେତେ କେତେ ଭକ୍ତି ଆଉ କେତେ ଭାବ ଥିଲା ଆଜି
ବହୁତ ଥିଲା, ବହୁତ ଥିବ, ରହିଥିବ ସେମିତି, କିନ୍ତୁ ଆମେ ସରକାର ଆମ ପାଇଁ କିଛି ବ୍ୟବସ୍ଥା କରୁନି ବୟସ୍କ ଲୋକଙ୍କ ପାଇଁ, ସେଥିପାଇଁ ଆମେ ଭାରି ଦୁଃଖିତ।
ଜୀବନର ଶେଷ ପର୍ଯ୍ୟନ୍ତ।
ଆମେ ହେଲେ ସବୁଦିନ ଦର୍ଶନ କରିପାରୁନୁ, ଏତେ ଭିଡ଼ ହେଉଛି। ଆମର ଗୋଡ଼ ବି, ମୋର ଅପରେସନ ଗୋଡ଼, ମୁଁ ଡରିକିରି ଆସୁନାହିଁ।
ନିଶ୍ଚିତ ନିଶ୍ଚିତ, ତଥାପି ଆଜି ଭକ୍ତି ଭାବରେ
ତଥାପି ପୁଅ ପାଖରେ ଥିବାରୁ, ସବୁବେଳେ ପୁରୀରେ ରହୁଥିବାରୁ ମୋତେ ଟିକେ ଆଣି ସବୁଦିନ ଦର୍ଶନ କରେଇ ପାରୁଛି।
ନିଶ୍ଚିତ
ଗୁଣ୍ଡିଚା ଘରକୁ 4 ଦିନ ଗଲି, ତଥାପି ମନ ଖରାପ ହେଇ ରହିଯାଇଛି।
ନିଶ୍ଚିତ। ଆଉ ଜଣେ ଭକ୍ତ ଅଛନ୍ତି, କଣ କହିବା?
ଜୟ ଜଗନ୍ନାଥ।
ମାନେ ଭକ୍ତି ଅର୍ଘ୍ୟରେ ଆପଣ ଆଜି ନୈବେଦ୍ୟ ପ୍ରଦାନ କଲେ
ନିଶ୍ଚିତ ଭାବରେ ଜୟ ଜଗନ୍ନାଥ। ଏଇ 9 ଦିନ ଭିତରେ ଆମେ ଚେଷ୍ଟା କରୁ ଗୋଟେ ଦିନ ଆସିବା ପାଇଁ। ବଡ଼ ଏକାଦଶୀରେ ସବୁଥର ଆସୁ, କିନ୍ତୁ ଏଥରକ କୌଣସି ଅସୁବିଧା ସକାଶେ ଆସିପାରିନଥିଲୁ। ଆଜି ସତ ଚେଷ୍ଟା କରି ଛୁଟି ନେଇକି ଆମେ 2 ଜଣ ଯାକ ଆସିଛୁ, ଏଇ କାଳିଆ ପାଖକୁ ଦୌଡ଼ି ଆସିଛୁ।
ଏବଂ ତାଙ୍କ ଅଧରରେ ଲାଗିଲା ତ,
ଆଜ୍ଞା ଆଜ୍ଞା ଆଜ୍ଞା।
କେମିତି ଆଖି ସହିତ ଆଖି ମିଶେଇଲେ?
କାଳିଆ ସହିତ ଆଖି ସହିତ ଆଖି ମିଶେଇ ହେଉନି। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି, କହି ହେଉନି, ତାକୁ ମୁଁ ବ୍ୟକ୍ତ କରିପାରୁନି ଏଇ ଜାଗାରେ।
ନୀଳାଚଳ ନିବାସାୟ ନିତ୍ୟಂ ପରମାତ୍ମେ ବଳଭଦ୍ର ସୁଭଦ୍ରାಂ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ଅପାର କରୁଣା, ଅପାର ଆଶୀର୍ବାଦରୁ ଆଜି ଆମେ ପ୍ରଭୁଙ୍କୁ ଦର୍ଶନ କରୁଛୁ। ମୁଁ ଆଉ କିଛି କହିପାରିବିନି। ପ୍ରଭୁ ଏମିତି ଆଶୀର୍ବାଦ ରଖିଥାନ୍ତୁ, ସାରା ସଂସାରକୁ ସମସ୍ତଙ୍କୁ ସୁଖରେ ଏମିତି ରଖିଥାନ୍ତୁ। ଜୟ ଜଗନ୍ନାଥ।
କ'ଣ କହିବା, ମନ ଭିତରେ କେତେ ଭକ୍ତି, କେତେ ଭାବ, କେତେ ବିଶ୍ୱାସ, କେତେ ପ୍ରେମ ଏବଂ କେତେ ଶ୍ରଦ୍ଧା।
ଜୟ ଜଗନ୍ନାଥ। ଜଗନ୍ନାଥ ହେଉଛନ୍ତି ଭାବର ଠାକୁର। ସିଏ ମୋତେ ଡାକିଛନ୍ତି, ମୁଁ ତାଙ୍କ ପାଖକୁ ଆସିଲି। ମାନେ ତାଙ୍କ ପ୍ରତି ମୋର ଭକ୍ତି ସେଇଟା ତ ମୁଁ ମାନେ ମାପି ପାରିବିନି। ମୋର ଡ୍ୟୁଟି ଥିଲା, ଛୁଟି ବି ମୋତେ ମିଳୁନଥିଲା, କିନ୍ତୁ ଡୋରି ତ ସେ ଲଗେଇ ଦେଇଛି ନା ଆଗରୁ। ଠାକୁରଙ୍କୁ ତ ଦେଖିଲେ ମନ ପୁରା ପ୍ରଫୁଲ୍ଲିତ ହେଇଯାଉଛି। ଜୟ ଜଗନ୍ନାଥ। ଆଜି ତାଙ୍କର ଭୋଗ ଲଗେଇକି ମୁଁ ବହୁତ ଖୁସି।
ମନ ପ୍ରଫୁଲ୍ଲିତ। ନବଦିନ ଯାତ୍ରାର ଆଜି ଅନ୍ତିମ ଦିନ ଏବଂ ଯାତ୍ରା ଶେଷ ହେଲା। ମହାପ୍ରଭୁ ବାହୁଡ଼ି ଯିବେ ଶ୍ରୀବତ୍ସ ଖଣ୍ଡଶାଳାକୁ, ରତ୍ନ ସିଂହାସନକୁ। ଏବଂ ଏ ଅପୂର୍ବ ଯାତ୍ରା, ନବଦିନ ଯାତ୍ରା ଏବଂ ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରୁ ଆରମ୍ଭ ହେଇଥିଲା ଯାତ୍ରା। କ'ଣ କହିବା, ଆଖିରୁ ଲୁହ ବାହାରି ଯାଉଛି।
हम तो उड़िया नहीं जानते, मैं हिंदी में बोल सकती हूँ। मैं कलकत्ता से आई हूँ, कलकत्ता से हर साल आती हूँ जगन्नाथ के दर्शन करने के लिए। दर्शन सोनाबेश के दिन दर्शन नहीं हुआ, इसलिए बहुत दुख हो रहा है। हर साल आते हैं। मेरा पाँव ठीक नहीं है, ठीक से चल नहीं पा रहा है, फिर भी मैं आती हूँ जगन्नाथ के लिए। जगन्नाथ को मेरा दिल में बसा है।
दर्शन करने के बाद आपके आंखों में आंसू,
आनंद के आंसू, आनंद के आंसू। और जो पाप किया है जगन्नाथ को समर्पण किया, जो उसको मेरा पाप खंडन करे, मैं और अच्छे से भक्ति कर सकूं, जगन्नाथ को और प्यार कर सकूं, इसलिए।
ଇଏ ହେଉଛି ଆନନ୍ଦର ଅଶ୍ରୁ ଏବଂ ସମସ୍ତ ପାପ ମୋଚନ କରିଦିଅନ୍ତୁ ମହାପ୍ରଭୁ। ଏଭଳି କିଛି ଅନୁଭୂତିକୁ ସାଉଁଟିବାକୁ ଆମେ ଚେଷ୍ଟା କରିଥିଲୁ। ଆପଣ ଦେଖିପାରୁଥିବେ କିଭଳି ଭାବେ ଜଣେ ଭକ୍ତ ଠିକ୍ ଜଗନ୍ନାଥଙ୍କ ସମ୍ମୁଖ ଭାଗରେ କ୍ରନ୍ଦନରତ ରହିଥିଲେ ଏବଂ ଇଏ ଆନନ୍ଦର ଅଶ୍ରୁ ବାହାରୁଥିଲା ତାଙ୍କ ଆଖିରୁ, ଯେତେବେଳେ ଚକା ଆଖି ସହିତ ତାଙ୍କ ଆଖି ମିଶିଗଲା। ଏବଂ ଆଉ କିଛି ଘଣ୍ଟାର ଅପେକ୍ଷା, ମହାପ୍ରଭୁ ବାହୁଡ଼ି ଯିବେ ସେଇ ନୀଳକନ୍ଦରକୁ ଏବଂ ଦୈନନ୍ଦିନ ନୀତିକାନ୍ତିରେ ସମସ୍ତ ପୂଜାବିଧି ସମ୍ପନ୍ନ ହେବ ଏବଂ ନୀଳାଚଳ ମହାପ୍ରସାଦ ଆସନ୍ତାକାଲି ପାଇପାରିବେ ଅଗଣିତ ଭକ୍ତ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର।